ରାତିରେ ଆମେ ପିଲା ଛୁଆ ନେଇ ଚଳୁଛୁ, ସାପ ଫାପ ବାହାରୁଛନ୍ତି, ଲୋକ ପକେଇ ସମସ୍ତେ।
ରେକର୍ଡିଂ କରୁଛ ନା କଣ?
ନା, ବନ୍ଦ କରିଦେଇଛି। ସେଇଠି ଆମର ପଡ଼ିଛି।
ଚାଲ ସେଠି ଯିବା।
ଚାଲ ନା, ଚାଲ। ଏ ରାସ୍ତାରେ ସମସ୍ତେ ଆମ ଗାଁର ଭାଇ ଭଉଣୀ ସମସ୍ତେ ଯିବା ଆସିବା, ସମସ୍ତଙ୍କର ପ୍ରତିଦିନ କାମ ରହୁଛି। କିନ୍ତୁ ଏପଟେ ଯଦି କିଛି ହତ୍ୟା କରନ୍ତୁ, କେଡ଼େ ବଡ଼ ଭୁଲ ହେବ। ପ୍ରତ୍ୟେକଟି ଜୀବନ ହେଉଛି ସାଙ୍ଗମାନେ ମୂଲ୍ୟବାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ। ଆଉ ତା ପୂର୍ବରୁ ଆପଣମାନଙ୍କୁ ଦୁଇ ପଦ କହିବି, ତ ନିଶ୍ଚୟ ଶୁଣନ୍ତୁ। ତ ସାଙ୍ଗମାନେ, ଆମେ 2 ଦିନ ହେଲାଣି ଭିଡ଼ିଓ ଟିକେ କରିପାରୁନୁ, ଆମ ମୁଣ୍ଡ ବି ଠିକ୍ରେ କାମ କରୁନି, କାହିଁକିନା ଆମେ ଯେହେତୁ ୟୁଟ୍ୟୁବର ହବୁ ଆସିଛୁ, ଆମର ସେମିତି ଗୋଟେ ଆଶା ଅଛି, ତ ଆମେ କିଛି କରିବୁ ଆଉ ଶୀଘ୍ର ଶୀଘ୍ର ଆମର ମାନେ ୱାଚ୍ ଟାଇମ୍ଟାକୁ ପୂରଣ କରିବୁ। ବାସ୍, ଆଉ କିଛିଟା ଦିନ ରହିଲା ୱାଚ୍ ଟାଇମ୍ଟା ପୂରଣ ହେବା ପାଇଁ, ତାପରେ ଆମର ୟୁଟ୍ୟୁବ୍ ମନିଟାଇଜେସନ୍ ହେଇଯିବ। ଆଗରୁ ଏମିତି ଗୋଟେ ଅସୁବିଧା ହେଇଥିଲା ତ କହିଥିଲୁ। ତ ପୁଣି 2 ଦିନ ହେଲାଣି, ମାନେ ଆମର ବର୍ଷା ଦିନକୁ ଆଡ଼େ ଲାଇନ୍ ତାର ବହୁତ ହଇରାଣ ହେଲାଣୁ, ଆଉ ଭିଡ଼ିଓ ବି ସେଇଥିପାଇଁ କି ହେଇପାରୁନି, କାହିଁକିନା ଆପଣ ଜାଣିଛନ୍ତି କରେଣ୍ଟ ନଥିଲେ କିଛି ବି ସମ୍ଭବ ନୁହେଁ। ଇଲେକ୍ଟ୍ରିକ୍ ଅଫିସରୁ ଭାଇମାନେ ଆସିଛନ୍ତି, ତ ଏବେ ମୁଁ ଯାଉଛି, ଯିବି, ପ୍ରଥମେ ଆପଣମାନଙ୍କୁ ମୁଁ ଦେଖେଇବି ତାର କେଉଁଠି ଛିଡ଼ିଛି ଏବେ।
ଆମକୁ ବି ଖୁସି ଲାଗୁଛି ଇଟା ଚୁଲି ରୋଷେଇ କରିବାକୁ।
ଆମକୁ ବି ଦେଖନ୍ତୁ, ବର୍ଷା ଦିନରେ କେମିତି ଆମେ ଇଟା ଚୁଲିରେ ରୋଷେଇ କରୁଛୁ। ପିଆଜ ଏବେ ଚୁକ କରୁଛି, ଆଉ ବର୍ଷା ପାଗକୁ ମଟର ତରକାରୀଟିଏ ହବ, ଖାଇବା ବି ହବ। ହଁ, ଯାଉଛି, ଲାଇନ୍ ବାଲା ଡାକିଦେନି। ଆମ ହୁକ ଟିକେ ମୋଡ଼ି ଦିଅ। ତ କିଛି ସମୟ ପୂର୍ବରୁ କଲ୍ ଆସିଥିଲା, କିନ୍ତୁ ଏବେ ଆମର ମାମୁଁ ଆସିଗଲାଣି। ମାମୁଁଙ୍କୁ ମୁଁ କାଲିଠାରୁ ଫୋନ୍ କରି କରି ଥକିଲାଣି, କିନ୍ତୁ ମାମୁଁ ଫୋନ୍ର ଆନ୍ସର୍ ବି ଦେଲେନି। କହିଲେ ମୁଁ ସନ୍ଧ୍ୟାବେଳକୁ ଯାଇକି ବା ଲଗେଇଦେବି। ଆଉ ମାମୁଁ ଅଣ୍ଟା ହାତ ଦେଇ ଠିଆ ହେଇଛନ୍ତି। ରିସୋଳା। ଏଇ ଯେଉଁ ତାରଟା ସାଙ୍ଗମାନେ ଦେଖୁଛନ୍ତି, ଏଇ ତାରଟା ହେଉଛି ଆମର ଛିଡ଼ି ଯାଇଛି, ଆଉ ସେଇଥିପାଇଁ କି ଘରକୁ ଲାଇନ୍ ଯାଇପାରୁନି। ତମେ ତ ମାମୁଁ ଆଉ ଭଣଜା ଦୁଃଖ ଦେଖିପାରୁନ, ଆଉ କାଲି ଫୋନ୍ ଉଠଉନ। ଆଉ କେମିତି ହଇରାଣ ହେଉଛୁ ଆମେ ଟିକେ ଦେଖୁନ। ରାତିରେ ଆମେ ପିଲା ଛୁଆ ନେଇ ଚଳୁଛୁ, ସାପ ଫାପ ବାହାରୁଛନ୍ତି, ଗୋଟିକିଆ ଘର। ମାମୁଁ ମୋର ଫୋନ୍ ଉଠେଇଲେ। ଫେର ଗୋଆପାଖକୁ ଯାଇଥିଲି ଅଫିସକି, ବିଶାଳ ସାହି ଯାଇଥିଲି, ବିଶାଳ ସାହି ଦେଖିଲା ବେଳକୁ ବନ୍ଦ। ତାପରେ ଗୋପ ଛକକୁ ଗଲାବେଳକୁ ସେଠି ବନ୍ଦ। ଏଇଗୁଡ଼ା ଛିଡ଼ି ପଡ଼ିଥିଲା ବୋଧେ। ହଉ, ମାନେ ବହୁତ ଖୁସି ଲାଗୁଛି। ସେଇଠି ଆମର ପଡ଼ିଛି।
ଚାଲ ସେଠି ଯିବା।
ଚାଲ ନା, ଚାଲ, ଏପଟେ ଯିବା। ଆଉ କ'ଣ କରିବା, ଆମ ଘରେ ତ ହଇରାଣ ହେଉଛି କାଲି ବର୍ଷା।
ଯିବାକୁ କାଦୁଅ ନ।
ହଉ, ଏଇଠି ନହେଲେ ଦେଖୁନ ସେ ଖୁଣ୍ଟି, ଏଇ ଖୁଣ୍ଟି ଦେଖାହେଲା।
ଆରେ ଖୁଣ୍ଟ ପାଖକୁ ମତେ ଯିବାକୁ ପଡିବ।
ଓହୋ।
ଯିବା ଆପଣ ନଗଲେ ହବନି।
ତାର ଦେଖାଯାଉଛି ସାଙ୍ଗମାନେ, ଏଇ ଯେଉଁ ତାରଟି ଯାଇଛି ହେଉଛି ସେଇଟା ଆମର ପୁରା ଗାଁ ଭିତରକୁ। ଆମ ଘର ତ ସେଇ ଗାଁ ଭିତରେ ଥିଲା ଆଗରୁ, କିନ୍ତୁ ଆମେ ପଳେଇ ଆସିଛୁ। ତ ଏଠି ଏଇଠୁ ଆମ ଘର ପାଖକୁ ତାର ଯାଇଛି, ମାନେ ଏମିତି ପୁରା ବୁଲି ବୁଲି ଯାଇଛି, ପୁରା 300 ମିଟର ବୋଧେ ହେବ। ଆଗରୁ ଲିଫ୍ଟ ଥିଲା, ସେଇ ଲିଫ୍ଟ ପାଇଁକି ଯାଇଥିଲା, କିନ୍ତୁ ଏବେ ମାନେ ତାର ପୁରା ଅସୁବିଧା ହେଉଛି। ମାନେ ଭାଇ ଯେଉଁ କହିବା କଥା କି ତାରରେ ହୁକ ମାରିକି ମାନେ ତାର ଗୁଡ଼ାକ ପୁରା ନଷ୍ଟ ହେଇଗଲାଣି। ଗାଈ ଗୋରୁ ତୁମର ଏଇପଟେ ଯିବା ଆସିବା କରୁଛନ୍ତି, ଆଉ ତମେ ଏ ତାର ପକାଉଛ, ଯଦି କିଛି ଅସୁବିଧା ହୁଏ ତ ଆମ ଡିପାର୍ଟମେଣ୍ଟ ଉପରକୁ ପୁରା ରିସ୍କ ଆସିବ। ଯେଉଁ ଚାରିଜଣ ଭାଇ ତମେ ଅଛ କଞ୍ଜୁମର, ତ ତମେ ଗୋଟେ କାମ କର, ତମେ କେବୁଲ ତାର ପାଇଁ କିଛି ଟଙ୍କା ସଂଗ୍ରହ କରିକି ତ ତମେ ନେଇଯାଅ କେବୁଲ। ନହେଲେ ଏ ରାସ୍ତାରେ ସମସ୍ତେ ଆମ ଗାଁର ଭାଇ ଭଉଣୀ ସମସ୍ତେ ଯିବା ଆସିବା, ସମସ୍ତଙ୍କର ପ୍ରତିଦିନ କାମ ରହୁଛି। ଯଦି ପଡ଼ିଯାଏ ତା ଉପରେ ତ ଚିନ୍ତା କରନ୍ତୁ କେଡ଼େ ବଡ଼ ଭୁଲ ହେବ। ତ ତମେ କିଛି ନାହିଁ, କିଛିଟା ଟଙ୍କା ସଂଗ୍ରହ କର, ତ ଅଫିସକି ଆସ, ଅଫିସରେ କଥା ହେଇକି ତମେ ତମର ଲାଇନ୍ଟାକୁ କେମିତି ଭଲରେ ନେଇ ସୁରକ୍ଷିତରେ ଘରେ ଜାଳିବ, ଯେମିତି କାହା ପାଇଁ ବିପଦ ହେବନି କି ଆମ ଡିପାର୍ଟମେଣ୍ଟ ପାଇଁ କି ଅସୁବିଧା ହେବନି। ଆମେ ଯଦି ସତର୍କ ନ ରହିବା ତ ଆମର ଚାରିପାଶ ସବୁ ମାନେ ଅସୁବିଧା। ତ ସେଥିପାଇଁ କି ସମସ୍ତଙ୍କୁ ମୁଁ ମୋର ଭାଇ ଆଉ ଭଉଣୀ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି ଯେ ସବୁବେଳେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାର ସହିତ ରହିଥାନ୍ତୁ, କାହିଁକିନା କୌଣସି ମୁହୂର୍ତ୍ତରେ ବି ବିପଦ ଅଛି ଆମ ସମସ୍ତଙ୍କ ଉପରେ। ତ ଚାଲନ୍ତୁ ଯିବା ଘରକୁ। ମାନେ 2 ଦିନ ହେଲାଣି ସାଙ୍ଗମାନେ, ଭିଡ଼ିଓ ଠିକ୍ରେ ଆସିନଥିଲା, ତ ବହୁତ କଷ୍ଟ ଲାଗୁଛି, କାହିଁକିନା ଏତେ ବାଟ ଆସି ଆସି ୟୁଟ୍ୟୁବରେ ମାନେ ଭିଡ଼ିଓ କରି କଷ୍ଟ ହେଉଛି ବୋଲି ବହୁତ ପ୍ରକାରିଆ କଷ୍ଟ, ଯେମିତି କେହି କାହାକୁ କହିବନି। ତା ସହିତ ଲୋକଙ୍କର କଥାବାର୍ତ୍ତା ଏସବୁ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣିଛନ୍ତି। ତ ମୋର ଆଶା ଅଛି ମୁଁ ଗୋଟେ ୟୁଟ୍ୟୁବର ହେବି, କିନ୍ତୁ ମନ ଦୁଃଖ, ତାର ଛିଡ଼ିଗଲା। ଠାକୁରଙ୍କ ଘର ତିଆରି ଚାଲିଛି, ଆମର ବଡ଼ ମିସ୍ତ୍ରୀ ଲାଗିଛନ୍ତି, ମାନେ କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ରହିବେ। ଆଉ ତାଙ୍କର ବହୁତ ଠାକୁରଙ୍କ ପ୍ରତି ମହିମା ଅଛି। ଆଉ ଏଠି ଆମର ଲେବର ଜଣେ ଅଛନ୍ତି, ଦେଖନ୍ତୁ, ବାହୁବଲି ଭଳିଆ ପୁରା ଟେକି ଟାକି ନେଇ ଆସୁଛନ୍ତି। ହଁ, ପୁରା ତ କହିବାକୁ ଗଲେ ବାହୁବଲି ଆଉ ନା। ହଁ।
ଦେଖନ୍ତୁ, ବହୁତ ବହୁତ ରିସ୍କରେ କାମ କରନ୍ତି, ଥୋଇ ପକା ଉଠାଏ, କିଏ ଏତେ କାମ କରିବ କହିଲେ ଦେଖିଲେ।
ଆଉ ହଇରାଣ ପ୍ରବଳ।
ଏଠି ଥୋଇବେ, ପୁଣି ଚଳିବେ।
ଦେଖନ୍ତୁ କେତେ କ'ଣ କଷ୍ଟ ଚଲେଇଛନ୍ତି।
ଜାଗା ନାହିଁ, ଗାଡ଼ି ତୁଟରେ ମସଲା ପଡୁଛି ଦେଖ।
ମସଲା ଫେଣ୍ଡା ଚାଲିଛି ଗାଡ଼ିଆ ତୁଠରେ। ଆଉ ଯାହା ହଉ, ଠାକୁରଙ୍କ ଘରଟା। ମାଛ ଦେଖିବେ ସାଙ୍ଗମାନେ, କାହାନ୍ତି ହେଇଛି। ହଁ।
ଅସୁବିଧା ଆଉ।
ଓ ଏଇପଟେ ଆମର ସବୁଦିନ ଗାଡ଼ି ଯିବା ଆସିବା କରୁଛି ଆଉ ଗାଈ ଗୋରୁ ଯିବା ଆସିବା କରୁଛନ୍ତି। ଏଇଟା ତ ହେଉଛି ମଶାଣି, ଏଇଟା ହେଉଛି ଆମ ଖେଳ ପଡ଼ିଆ। ଆଉ ସେପଟେ ଘର, ଏପଟେ ବିଲ, ସେପଟେ ବି ବିଲ, ଆଉ ଆମେ ରହିଲୁ ମଝିରେ। ଦେଖନ୍ତୁ, ପୁରା ଘର ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆମେ କେମିତି ଯିବା ଆସିବା କରୁଛୁ।
ଏପଟେ କିଛି ହେଇନି, ଦେଖିଲ।
ଲାଇନ୍ ପୁରା ଆଇଲା।
ଆମର ଆସିଛି କି ନାହିଁ?
ସେଠି ପଡ଼ିଯାଇଛି ଆଜ୍ଞା। ଦେଖିଲା, ଦେଖିଲୁ, କରେଣ୍ଟ ଗଲାନି।
ସୁଇଚ୍ ମାରିବୁ କଣ, ସେଠି ଜଳୁନାହିଁ ତ।
ମାନେ ଭାରି ଅସୁବିଧାରେ ପୁରା ଅଛି। ଆରେ ହେ ସାଙ୍ଗମାନେ, କରେଣ୍ଟ ଅଛି, କିନ୍ତୁ ଏଠି କ'ଣ ପାଇଁ ପୁଣି ସର୍ଟ ହେଇକି ଏଠି ଛିଡ଼ି ଯାଇଛି। ମୁଁ ଏବେ ଫୋନ୍ କରିବି ପୁଣି ଭାଇଙ୍କୁ, ଆଉ କ'ଣ ହେଉଛି ଦେଖାଯାଉ। ଫୋନ୍ କରିଥିଲି ତ ଭାଇଙ୍କୁ, ଭାଇ କହିଲେ କି ଏ ଯେଉଁ ତାରଟି ହେଇଯାଇଛି, ଏ ମିଟରରୁ ଯେଉଁ ତାରଟା ଏମିତି ଆସିଛି ଆ ଭିତରକୁ, ତ ଏଇଠୁ ହିଁ ତାରଟା ଏଇ ଜାଗାରେ ହିଁ ଟିକେ ମେଲ୍ଟ ଅଛି ବି। ଆଉ ମୁଁ ଏବେ ଦେଖୁଥିଲି ଭଲ ଭାବରେ, ଏଇଠି ବି ମେଲ୍ଟ ହେଇଛି ଟିକେ। ତ ସେ କହିବା କଥା ଅଫିସକୁ ଯାଆନ୍ତୁ, ଅଫିସରେ ଜଣେଇବେ, କିନ୍ତୁ ଏ ସିଲ୍ ଫିଲ୍ କାଟିବା ପାଇଁକି ହେଲେ ସେ ଟଙ୍କା 1000 ଟଙ୍କାଟି ଖର୍ଚ୍ଚ ହେବ, କାହିଁକିନା ସେ ପୁଣି ଆସିବେ, ଏତେ ଏରା ସିଲ୍ ଫିଲ୍ ଖୋଲାଖୋଲି କରି ଲଗା ଲଗି କରି ସମସ୍ତେ ଯିବେ। ତ ମୁଁ କହିଲି ଆଉ କିଛି ଉପାୟରେ ହେଇପାରିବନି? ତ ସେ କହିଲେ, ଦେଖ, ତୁମ ଗାଁରେ ଯେଉଁ ଇଲେକ୍ଟ୍ରି କାମ କରୁଛନ୍ତି ଭାଇମାନେ, ତ ତାଙ୍କୁ କୁହ, ସିଏ ଚାହିଁଲେ ବି ସିଲ୍ ଖୋଲିକି ତାର ଖଣ୍ଡେ ଏଠୁ ଲଗେଇ ବାହାର କରିଦେଲେ ତ କରେଣ୍ଟ ଠିକ୍ଠାକ୍ ଆସିବ। ତ ତାଙ୍କ ପରମିସନ୍ ନେଇଛି, କାହିଁକିନା ତାଙ୍କ ବିନା ପରମିସନ୍ରେ ଯଦି ଏଟାକୁ ମୁଁ ସିଲ୍ ଖୋଲିଦେବି ତ ନିଶ୍ଚୟ କିଛି ନା କିଛି ଅସୁବିଧା ହେଇପାରେ। ସେଇଥିପାଇଁ ମୁଁ ବି ଭିଡ଼ିଓ ବନାଉଛି। ତ ଭାଇଙ୍କର ଯାହା କହିବା କଥା ତାଙ୍କ ହିସାବରେ ଆମ ଗାଁର ଭାଇଙ୍କୁ ଫୋନ୍ କରିବି, ତ ଆସିବେ। କିନ୍ତୁ ସୁବିଧାରେ ବି ଆମର ବନ୍ଧା ହେଇନି, ନିଜେ ମାନି ଯାଉଛି। ତ ଆମର ସେତିକି ମାନେ ହଠାତ୍କୁ ହଠାତ୍ ସବୁକିଛି ମାନେ ସମୟ ସହିତ ହେଉଛି। ତ ଏଇଟାକୁ ଆମେ ସେପଟ ଘରେ ଲଗେଇ ପାରିଥାନ୍ତୁ, କିନ୍ତୁ ସେ ଭାଇ କହିଲା ଆଗକୁ ତୁମେ ଯଦି କେବୁଲ୍ ମାରିବ ତ ସେତିକି ବେଳେ ଆମେ ଏଇଟା କରିଦେବୁ, ସେପଟ ଘର ଆଜବେଷ୍ଟ ଘର ତଳେ ଲାଗିଯିବ, ଆଉ ସେ ପର୍ଯ୍ୟନ୍ତ ତୁମେ ଆଡ଼ଜଷ୍ଟ କର। କିନ୍ତୁ ଦେଖନ୍ତୁ ଏଇ ଅବସ୍ଥା ହେଇଛି। ତ ମୁଁ ଯାଉଛି ଫୋନ୍ କରିବି। ଆଜ୍ଞା ଆଜ୍ଞା, ନାଇଁ ଲୋ ବା, ଏଠି କରେଣ୍ଟ ପାଖରେ ଠିଆ ହେଇଛି। ହଁ, ନା ହବନି, ମୁଁ ଡାକେଇ। ଆମ ଘରେ ଯେଉଁ କରେଣ୍ଟ ସର୍ଟ ହେଇଥିଲା, ତ ସେଇ ଭାଇଙ୍କୁ ପୁଣି ଡାକିବା, ଆଉ ଭାଇ ଆସିବ, ତାର କାମ କରିବ। ଆଉ ତା ପାଇଁ ବି ଭାଇ ଯେତିକି ଖୁସିରେ ହେଉଛି ଦେବ, କାହିଁକିନା କରେଣ୍ଟ କାମ ଭାଇ ଆମେ ଜାଣିନୁ, କିନ୍ତୁ ଆମେ ଯାହାକୁ ଡାକିବୁ ଭାଇ ହେଲେ ବି ଆମର କର୍ତ୍ତବ୍ୟ ଆମେ କରିବା, ସମସ୍ତଙ୍କ ପାଇଁ ସମାନ। କିନ୍ତୁ ମୁଁ ସେ ଭାଇଙ୍କୁ ମାଗଣାରେ ବି କରେଇଦେବି, କିନ୍ତୁ ମୁଁ ସେଭଳି ମୋତେ ଭଲ ଲାଗିବନି, କାହିଁକିନା ମୋର ସେ ଭାଇ ରିକ୍ସ ଯେତେବେଳେ ଏଇ ଜିନିଷରେ ଅଛି, ଭାଇ ଶିଖିଛନ୍ତି ବୋଲି ତାଙ୍କୁ ଆମେ ନିଜର ବୋଲିକି ତାଙ୍କୁ ଠକିବାଟା ଠିକ୍ ନୁହେଁ। ମୋତେ ବହୁତ ଲୋକ ଠକିଛନ୍ତି। ଗୋଟେ ଛୋଟିଆ କଥାଟି ମୁଁ ଆଜି କହିବା ପାଇଁ ଯାଉଛି, କାହିଁକିନା ଆପଣମାନେ ଥରଟେ ଜାଣନ୍ତୁ। ମୁଁ ଗୋଟେ ଛୋଟିଆ ଅଟୋ ଡ୍ରାଇଭରଟିଏ, ମୋର ଏଇଥିରେ ସେଇ ଅଟୋରୁ ଯାହା ଇନକମ୍ ହୁଏ ସେଇଥିରେ ମୋ ପରିବାର ପୁରା ଚଳୁଛି। କିନ୍ତୁ ମୋର ବହୁତ ଜାଗାରେ ମାନେ ବହୁତ ଟଙ୍କା ରହିଛି, କିନ୍ତୁ ସେଇ ଭାଇମାନେ ଅଲଗା ଭାଇମାନଙ୍କୁ ଡାକିକି ଗାଡ଼ିରେ ଭଡ଼ା କରୁଛନ୍ତି। ମୁଁ ସେଥିପାଇଁ ଦୁଃଖ କରୁନି, କିନ୍ତୁ ମୁଁ ଯେତିକି ସମୟ ମୁଁ ତୁମ ପାଇଁ ଦେଇଛି, କାମ କରିଛି ତୁମର, ତ ତୁମର କର୍ତ୍ତବ୍ୟ ତୁମର ମୋ ପଇସା ଯେତିକି ମୋର ପାଇବାର ଅଛି ତ ମୋତେ ଦେଇ ଦେଇକି ଆପଣ ଅଲଗା ଗାଡ଼ି କଲେ ବି କିଛି ଅସୁବିଧା ନାହିଁ। ଯିଏ ମଣିଷ ସେ ବୁଝିପାରିବ, ଭାଇ ମୋର ଏଥିରୁ ୟୁଟ୍ୟୁବରୁ ଟଙ୍କାଟା ଇନକମ୍ ହେଉନି ଯେ ମୁଁ ପଇସା ଛାଡ଼ିଦେବି ଆପଣଙ୍କ ପାଇଁ। ଆପଣଙ୍କୁ ଯଦି ମୁଁ ପଇସା ମାଗୁଛି ତାହେଲେ ମୁଁ ଦୋଷୀ ହେଉଛି, ନ ମାଗିଲେ ସେ ପଇସା ବି ସେମିତି ରହୁଛି। କିନ୍ତୁ ଆପଣ ଲୁଚି ଛପି ଭାବୁଛନ୍ତି, ଯାଉଛନ୍ତି ଅଲଗା ଗାଡ଼ିରେ। କିନ୍ତୁ ଏତିକି ଦୁଃଖ ଲାଗୁଛି, ଆପଣଙ୍କ ପାଖରେ ମଣିଷ ପଣିଆ ବି ହରେଇ ଦେଉଛନ୍ତି। ତାରେ ଭାଇ ସମସ୍ତେ ପେଟ ପାଟଣା ପାଇଁ ଖଟୁଛେ, ତ ଯାହାର ଯେତିକି ଦରକାର ହେଉଛି ପ୍ରାପ୍ୟ ପଇସାଟା ତାକୁ ଦେଇଦେବା ଦରକାର। କାହିଁକିନା ଏଠି ଆମେ ସମସ୍ତେ ନିଜ ପେଟ ପାଇଁକି ନାଟ କରୁଛେ। ତ ମୁଁ ବି ଠିକ୍ ସେହିପରି କରୁଛି। ଆଉ ଯେଉଁଦିନ ୟୁଟ୍ୟୁବରୁ ପାଇପାରିବି ସେଦିନ ଆପଣମାନେ ଦେଖିପାରିବେ ତ ମୁଁ କ'ଣ କରିପାରିବି। ମୁଁ ସେପଟେ ଗଳିକି ଅନେଇଛି, ଆଉ ବାକି କିଛି କହିନି, ସେ କହିବେ ମୁଁ ଗପୁରାଟା। ତାରଟା ଦେଖିବେ ମେଲ୍ଟ ହେଇଯାଇଛି, ଆସୁନୁ। କ'ଣ ହେଇଛି? କ'ଣ ହେଇଛି ଲୋ? କେମିତି?
କେମିତି ପଇଲୁ ବା?
କୋଉଠି ହେଇଛି କହିଲୁ?
ଫାଟି ଯାଇଥିଲୁ।
କ'ଣ ହେଇଥିଲା ଲୋ? ଆଁ?
ସେଇପଟେ ଆସିଲା ପଡ଼ିଗଲା ଯେ ସେ ଗୋଡ଼ି ଫୋଡ଼ି ଥିଲା କି କ'ଣ, ଫାଟିଗଲା ତାର ପୁରା ଆଉ ନବ।
ପୁଅ, କୋଉଠି ପଡ଼ିଗଲୁ? ହଁ, କେମିତି ଆସୁଥିଲ? ହଉ, ପୁଅ ଟିକେ ଠିଆ ହେଇଗଲା। ଆମ ସାଙ୍ଗମାନେ ଆମେ ଦେଖିବା ନୂଆ ଜିନିଷଟେ ପୁଅ ପାଇଁ କ'ଣ ଆସିଥିଲା। ତୁ କହିବୁ କ'ଣ କାଲି ଆସିଥିଲା ବାବା ତମ ପାଇଁ? କାଇଁ ହେଇଛି? କ'ଣ ଅଛି ବଡ଼ ବଡ଼? ଏଇ ଯୋଉ ଡାଇନାସର ଭଳିଆ, କୁମ୍ବାଟା ଭଳିଆ। ଦେଖେ ଦେଖେ, ଉଠିଲୁ ଉଠିଲୁ ଟିକେ ଦେଖେ। ମୋ ପୁଅ ସେଇ ଡାଇନାସର ଭଳିଆ। ଆଉ ରୋବୋ ମ୍ୟାନ, ରୋବୋଟ ମ୍ୟାନ ସେ କ'ଣ କରେ? ହଁ, ଆଖି ବଡ଼ ବଡ଼। କାହିଁକି? ହଁ।
ତ ଚୁଟି ଠିଆ ହେଇଗଲା ପୁଅର, ଆମର ଚୁଟି ଠିଆ ହେଇଗଲା।
ପୁଅ ହଉ ଯେ ସେ ନଣ୍ଡା ମୁଣ୍ଡା ହେଇଛି। ମୁଁ ସେଇ ତମେ ଯୋଉ କାଲି ଯୋଉ ନୂଆ ଜିନିଷଟା ପିନ୍ଧି ଆଣିଲ, ଏଟା କଣଟା? ଚଡି। ପୁଅ, କାଲି କଣ ଆଣିଥିଲି ତମ ପାଇଁ ଆଉ ଗୋଟେ? ଗଲ ଦେଖେଇଲା କୋଉଠି ଅଛି ଚପଲ। ତାମାନେ କାଲି ଗୋଟେ ଚପଲ ପୁଅ ପାଇଁ।
ଆରେ ପୁଅ, ତୋର ବୁଟ ମିଳିଛି ବାପା, ଦେଖିଛୁ?
ହେଇଛି। ଆମ ପୁଅ ଚପଲ। ପୁଅ ଆଣିଲ ଟିକେ ଦେଖିବା।
ବୁଟ ମଜା ନା ପୁଅ?
ଦେଖନ୍ତୁ, ନୂଆ ବୁଟ ଆସିଛି ପୁଅର ଆମର, ଆଉ ତା ସହିତ ମୋଜା।
ଏଇ ଦିଦି, ପୁଅ, ଦିଦି କଣ କହିଛନ୍ତି ଆଣିବାକୁ କହିଦେବୁ ଟିକେ।
ଘରକୁ ନେଇଯିବ।
ଆଉ ଗୋଟେ କଣ ଆଣିବାକୁ କହିଛନ୍ତି ବା ବଜାରରୁ, ବାପା ମାନଙ୍କୁ କହିବ ନେଇକି ଆସିବେ।
ପତାକା ଆଉ ଆଣିବାନି କେମିତି ଆଉ?
ଆଉ ତା ଛାତିରେ ଯୋଉ ମାରନ୍ତି ଅଛି, ଖାଲି ପତାକା ଟାଣିବ।
ହଉ।
ଦେଖେ।
କାଲି ସେ ଯେତିକି ଜିଦି କରିଛି, କହି ଚଡ଼ି ମୋ ପାଇଁ ଆଣ, ମାନେ ଏମିତି ବଡ଼ ପିଲା ବି ଏମିତି ଜିଦି କରିବେନି।
କୋଉ ଆଜି ଦେଖଉଛି, ମୁଁ ସେଠି ଯାଇଛି, ସେ ମତେ ଦେଖିନି, ସେ ତା ସାଙ୍ଗମାନଙ୍କୁ ଦେଖାଉଛି ଡ୍ରେସ୍ ଟେକି, ଦେଖ ଦେଖ ମତେ ମୋ ବିଛା, ତେନ୍ତୁଳି ବିଛା ଦେଖ।
ବାପା ମୋ ପାଇଁ ଚଡ଼ି। ଦେଖଉଛି।
ନା ବା।
ବର୍ଷା ସେପଟେ ଆମର ଝିପିରି ଝିପିରି ହେଉଛି, କିନ୍ତୁ ଆମର ଏପଟେ ବର୍ତ୍ତମାନ କରେଣ୍ଟ ନାହିଁ, ଅସୁବିଧା ରହିଲୁ। ତ ଯୋଉ ଭାଇ ଆମର କାମ କରିକି, ସେ ଭାଇ ଆସୁ ଆସୁ ରାତି ହବ। ସେମାନେ କାମରେ ଯାଇଛନ୍ତି। ଫୋନ୍ ଦ୍ୱାରା ଆମେ ରାତି ସାରା ପୁରା ରହୁଛୁ, ଆଉ ସେଇଥିପାଇଁ ଭିଡ଼ିଓ ଆସିପାରୁନି। ତ ଆଗକୁ ପୁଣି ଭଲ ଭିଡ଼ିଓ ଆସିବ, ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଜି ବହୁତ ଦିନ ପରେ ସାଙ୍ଗମାନେ ଆମ ଘରେ ମଟର ତରକାରୀ ହେଇଛି, ମଟର ତରକାରୀ ଖାଇବା। ଖାଇ ଦେଇଛୁ? ତମେ କାହିଁ ଅପେକ୍ଷା କରିବ? ହଁ, ଆଉ ନ ଅପେକ୍ଷା କର। ଆଉ ଅଗଷ୍ଟ 15 ଆମ ଛୋଟବେଳେ ଆମେ ଯେତେବେଳେ ଯାଉଥିଲୁ, ତ ସେତେବେଳେ ଆମର ଗୋଟେ ପତାକାଟେ ସାମାନ୍ୟ ଥିଲା। ଆମେ ଖାଲି ପତାକା ଧରିକି ଆମେ ଯାଉଥିଲୁ। ରାତିରୁ ଆମେ ସାର୍ଟ ପ୍ୟାଣ୍ଟ ସଫା କରିକି ମାନେ ଆଇରନ୍ ଦେଇ ଦେଉଥିଲୁ, ଯାଉଥିଲୁ। କିନ୍ତୁ ଏବେ ପିଲାମାନେ, ବହୁତ ପିଲା ଅଛନ୍ତି, ଆମେ ଯେତେ ଚେଷ୍ଟା କରୁଛୁ କି ନାଇଁ ଆମର ଜାତୀୟ ପତାକା ଆମେ ସବୁ ବର୍ଷ ଉଡ଼େଇବା, କିନ୍ତୁ ଆଗଠାରୁ ଏବେ ପିଲା ବହୁତ କମ୍ ହେଇଯାଉଛନ୍ତି ନା କ'ଣ କହୁନ? ହଁ।
ଏଇ ମନ କରି ପତାକା ନେଇକି ଆସିବ।
ହୁଁ।
ପଟରା।
ତମେ ବା ଯିବ।
ହଁ।
ହଁ, ତମେ ଦେଖିକି ଆଣିବ।
ମନେ ପକେଇବୁ, ନହେଲେ ତ ଗାଲ ମୁଣ୍ଡ ସେକା ଔଷଧ କୋଉଠି ଥିଲୁ ଦେଖ।
ଆଉ ପରିସ୍ଥିତି କେମିତି କାହା ସହିତ କେତେବେଳେ ଆସୁଛି, ତ ସେଇଟା ବି ଆପଣମାନେ ଶିଖନ୍ତୁ। ଆଉ ପରିସ୍ଥିତି ଅସୁବିଧା ସମୟରେ କେବେ ବି ନିଜକୁ ମାନେ ହାର ମନାନ୍ତୁନି, କାହିଁକି ନା ହାର ମାନିଗଲେ ତାହେଲେ ଡର ଯେତିକି ଥିବ ତାଠାରୁ ଆହୁରି ଦୁଇ ଗୁଣା ଡର ଭିତରେ ପଶିଯିବ। ତ ସେଥିପାଇଁ କି ଯେତେବେଳେ ବି ଖରାପ ସମୟ ଚାଲୁଛି, ତ ସେତେବେଳେ ମୁଁ ମୋ ଭିତରୁ ପଛେ ମାନେ ଦୁଃଖରେ ଥାଅ, କିନ୍ତୁ ଉପରେ ସମସ୍ତଙ୍କ ପାଖରେ ହସି ଦଉଥାଅ, କାହିଁକି ନା ହସ ଛଡ଼ା ଏଠି ସମସ୍ତେ ଦୁଃଖରେ କେବେ ବି ସାହାଯ୍ୟ କରନ୍ତିନି, ଓଲଟି ତୁମର ଅଲଗା କଥା ଚିନ୍ତା କରନ୍ତି। ସେଥିପାଇଁ ଯେତେ କଷ୍ଟ ଥାଉ, ବାହାର ଲୋକଙ୍କ ପାଖରେ ହସିବା ପାଇଁ ଚେଷ୍ଟା କରନ୍ତୁ। ହସ ସବୁଠାରୁ ହେଉଛି ଆମ ମୁହଁରେ ଖୁସି ଆଣେ ପ୍ରଥମେ। ଜଗନ୍ନାଥ ସାଙ୍ଗମାନେ।
ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା।
ଆଉ କ'ଣ? ଏଁ?
ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜେଇ ଦିଅ।
ବେଲ ବଜେଇ ଦିଅ।
ଘଣ୍ଟି ବଜେଇ ଦିଅ।
ହଟ ବଜେଇ ଦିଅ।
ସବୁ ବଜେଇ ଦେଇକି
ସବୁ ବଜେଇ ଦି।
ଭାଇରାଲ କରିଦିଅ।
ବାଲେ ଧରି।
ହଁ, ରହିଲେ ସାଙ୍ଗମାନେ।
ଟାଟା, ଟାଟା, ଟାଟା।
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 ଟାଟା, ଆମେ ଯିବୁ।
କୁଆଡ଼େ କହିছে? ତମକୁ କହୁଛି ସାଙ୍ଗମାନେ, ସେ ଆମେ ଯିବୁ, କିନ୍ତୁ ସେ ତମକୁ ଅନେଇ କହୁନି, ମତେ ଅନେଇ କହୁଛି। ତା ଲାଜ ଲାଗୁଛି।
ମୁଁ ଯିବି, ମୁଁ ଯିବି।
ଖଣ୍ଡିଆ ହେଇଯାଇଛି ରେ।
ଆମେ ଚାଲୁ ସାଙ୍ଗମାନେ, ପୁଣି ଆଉ ଗୋଟେ ଭିଡ଼ିଓ ଦେଖିବା।
କାଲି ଯେତେବେଳେ ଯିବ ଅଗଷ୍ଟ 15 ପୁଅ।
ଚାଲ ଯିବା, ନେଇକି ଆସିବା।
ଫୁଙ୍କି ଦିଅ।
ତୁ କଣ କରିବି ଫେରେ ମୁଁ? ହଁ, ଏମିତି ବାଡ଼େଇଦେଲି।
ବାବୁ, ଦିଟା ପୋଟରା ନା ନା।
ହଉ।
ମୋ ଫଟୋ ରଖିବ ହଲେ ନା ଧର ରଖିବ ମାଡ଼ ବାଡ଼ି।
ହଉ, ଯିବା, ଆସ। ରହିଲି ସାଙ୍ଗମାନେ,